ଦେଖ ପିଲେ, ପରିସଂଖ୍ୟନ ବା ଷ୍ଟାଟିଷ୍ଟିକ୍ସ ଏଇଟା ହେଉଛି ଅତି ନିହାତି ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା। ନବମ ଶ୍ରେଣୀରେ ସେଠି ଲେଖା ହେଇଛି। ନବମ ଶ୍ରେଣୀରେ ତୁମେ ଟିକେ ଟିକେ ପଢ଼ିଥିଲ। କ'ଣ ପଢ଼ିଥିଲ ନା ଏଗୁଡ଼ାକ ପିଲେ ତୁମେ ତ କଟି ଯାଇଥାଉ କି କ'ଣ ସେଇଟା ଅଲଗା କଥା। ଗୋଟେ ଥିଲା ହେଉଛି ସାଂଖ୍ୟିକ ତଥ୍ୟ, ଆଉ ଗୋଟେ ହେଉଛି ପିଲେ ପ୍ରତ୍ୟକ୍ଷ ତଥ୍ୟ, ଆଉ ଗୋଟେ ପ୍ରତ୍ୟକ୍ଷ ତଥ୍ୟ, ଆଉ ଗୋଟେ ହେଉଛି ପିଲେ ପରୋକ୍ଷ ତଥ୍ୟ। ପରୋକ୍ଷ ତଥ୍ୟ। ଦେଖ ପିଲେ, ଏ ତିନିଟା ଭିତରେ ଆମେ ହେଉଛି ଦେଖିବା ହେଲା। ପ୍ରତ୍ୟକ୍ଷ ମାନେ ଆକୁ ମଧ୍ୟ କହନ୍ତି ପିଲେ, କ'ଣ କହନ୍ତି ନା ଆକୁ କହନ୍ତି ପ୍ରାଥମିକ ତଥ୍ୟ। ଭଲ କି ଟିକେ ବୁଝ, କ'ଣ କହନ୍ତି? ପ୍ରାଥମିକ ତଥ୍ୟ ହେଲା। ଏ ତିନିଟା ପିଲେ ମାନେ କ'ଣ? ସାଂଖ୍ୟିକ ତଥ୍ୟ, ପ୍ରତ୍ୟକ୍ଷ ତଥ୍ୟ ବା ପ୍ରାଥମିକ ତଥ୍ୟ, ପରୋକ୍ଷ ତଥ୍ୟ। ସାଂଖ୍ୟିକ ତଥ୍ୟ ପିଲେ ମାନେ କ'ଣ ନା ତମର ପିଲେ ସ୍କୁଲରେ ଏକ୍ଜାମ୍ ହେଲା, ସ୍କୁଲରେ ତମର ମନେକର FA2 exam ହେଲା, ତ ଏଇଥିରେ କିଏ କେତେ ମାର୍କ ରଖିଲା, କାହାର କମ୍ ରହିଲା ହେଲା, କାହାର ଅଧିକ ରହିଲା, ତାର କେଉଁଥିରୁ ଜଣାପଡ଼ିବ ନା ସଂଖ୍ୟାରୁ ଜଣାପଡ଼ିବ। ସଂଖ୍ୟା ମାନେ ତମମାନଙ୍କର ମାର୍କରୁ ଜଣାପଡ଼ିବ। ମୋ କଥା ଭଲ କି ପୁରା ଧ୍ୟାନର ସହିତ ପଢ଼ ପିଲେ, ଶୁଣ। ତମମାନଙ୍କର ପିଲେ ମାର୍କରୁ ଜଣାପଡ଼ିବ ଯେ କିଏ କେତେ ମାର୍କ ରଖିଛି। ସେଇ ଅନୁସାରେ ଜଣାପଡ଼ିବ ଯେ କ୍ଲାସରେ କିଏ ଭଲ ପଢ଼ୁଛି, କାହାର ଷ୍ଟାଣ୍ଡାର୍ଡ଼ କମ୍ ଅଛି। ଏଇଥିରୁ ଜଣାପଡ଼ିଯିବ। କେଉଁଥିରୁ ନା ଯେଉଁ ମାର୍କ ଯିଏ ଯେତେ ରଖିଲା। ବୁଝିହେଲା ନା ନାହିଁ? ତାହେଲେ ଯେଉଁଟାକୁ ଆମେ ସଂଖ୍ୟା ଆକାରରେ ହିସାବ କରିବା, ସେଇଟାକୁ ଆମେ କହିବା ସାଂଖ୍ୟିକ ତଥ୍ୟ। ବୁଝିହେଲା ନା ବୁଝିହେଲାନି? ଯେମିତିକା ତମର ମାର୍କ ହଉ କିମ୍ବା ଜନଗଣନା ହଉ, ଏଗୁଡ଼ା ସବୁ ସାଂଖ୍ୟିକ ତଥ୍ୟ। ଭାରତର ଜନସଂଖ୍ୟା କେତେ ନା ସଂଖ୍ୟାରେ କହିବ ଜଣେ। ଭାରତର ମାନେ ଜନସଂଖ୍ୟାକୁ କେବେ କହିବ କି ଭାରତର ଜନସଂଖ୍ୟା କେତେ ନା 140 କେଜି ଏମିତି କହିବ ନା 140 କୋଟି ଏମିତି କହିବ? କେତେ କହିବ ପିଲେ?
140 କୋଟି।
କୋଟି।
ଆଉ ଯଦି
140 କୋଟି।
ଆଉ ଯଦି କହିଲା ଭାରତର ଜନସଂଖ୍ୟା 140 କେଜି ହବ କି?
ଭୁଲ।
ଭୁଲ ହେଇଯିବ। କାହିଁକି ନା ଏଇଥିପାଇଁ ହେଇଯିବ ନା ସେଇଟା ହେଉଛି ସାଂଖ୍ୟିକ ତଥ୍ୟ, ଗୋଟେ ସଂଖ୍ୟା ସେଇଟା। ସେଥିରୁ ଓଡ଼ିଶାର କେତେ, ତାପରେ ରାଜସ୍ଥାନ କେତେ, ଉତ୍ତରପ୍ରଦେଶ କେତେ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୋକ ଅଛନ୍ତି, କେଉଁ ରାଜ୍ୟରେ କମ୍ ଲୋକ ଅଛନ୍ତି, ତ ସେଗୁଡ଼ାକ ସବୁ ହିସାବ କରାଯାଏ। 2021ରେ ହିଁ ଜନଗଣନା ହେଇଥାନ୍ତା, ବର୍ତ୍ତମାନ କୋରୋନା ଯୋଗୁଁ ଘୁଞ୍ଚିଛି ହେଲା। 10 ବର୍ଷ ପରେ 2011 ହେଇଥିଲା, ପୁଣି 2021ରେ ଜନଗଣନା ହେଇଥାନ୍ତା। ତାପରେ ହେଉଛି ପିଲେ ପ୍ରତ୍ୟକ୍ଷ ତଥ୍ୟ। ତାପରେ କ'ଣ? ପ୍ରତ୍ୟକ୍ଷ ତଥ୍ୟ। ପ୍ରତ୍ୟକ୍ଷ ପିଲେ କ'ଣ ନା ପ୍ରତ୍ୟକ୍ଷ ତଥ୍ୟ ହେଉଛି ନା ମନେକର ତମେ ତମ ମାନେ ଘର ପାଖରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା। କ'ଣ ହେଲା? ଗୋଟେ ମନେକର ଗାଡ଼ି ଆକ୍ସିଡେଣ୍ଟ ହେଲା ମନେକର, ତମେ କ'ଣ କଲ ନା ତମେ ସେ ଜାଗାକୁ ଗଲ, ସେ ଜାଗାକୁ ନିଜେ ଯାଇକି ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି ପିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଛି ବା ଦୁର୍ଘଟଣା ହେଇଛି, ସେଇ ଗାଡ଼ି ଦୁର୍ଘଟଣା ହେଇଥିବା ସ୍ଥାନକୁ ତମେ ନିଜେ ଗଲ, ନିଜେ ଦେଖିଲ କେତେଟା ଲୋକ ମୃତ୍ୟୁବରଣ କରିଛନ୍ତି, କେତେଟା ଏଞ୍ଜର୍ଡ଼ ହେଇଛନ୍ତି, ମାନେ କ୍ଷତ ବିକ୍ଷତ ହେଇଛନ୍ତି, ଖଣ୍ଡିଆ ଖାବରା ହେଇଛନ୍ତି, କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ କଟିଯାଇଛି, କାହାର ହାତ, ମାନେ ଏମିତି ଯେଉଁ ତଥ୍ୟ ପିଲେ ତମେ ନିଜେ ଯେଉଁଠି ଗଲ ସେଇଟା ହେଉଛି ପ୍ରତ୍ୟକ୍ଷ। ବୁଝିପାରିଲ ନା ନାହିଁ? ନିଜେ ଗଲ, ମନେକର ହେଉଛି ତମେ ଗଲ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରକୁ, ସେଠି କେତେ ପିଲାଙ୍କୁ ଆହାର ଖାଦ୍ୟ ଦିଆହେଉଛି, କେତେ ମାନେ ଆହାର କହୁଛି, କେତେ ପିଲାଙ୍କୁ ଛତୁଆ ଦିଆହେଉଛି, କେତେ ପିଲାଙ୍କୁ ଅଣ୍ଡା ଦିଆହେଉଛି, କେତେରୁ କେତେ ବୟସ ପିଲା ଛତୁଆ ଆଉ ଅଣ୍ଡା ନେଉଛନ୍ତି, ସେ ଡିଟେଲ ପୁରା ତମେ ଜାଣିବାକୁ ପାଇଲ। କ'ଣ ପାଇଲ? ପୁରା ଡିଟେଲ ଜାଣିଲ, ତମେ ନିଜେ ଗଲ। ଯେତେବେଳେ ନିଜେ ଯିବ, ଯେତେବେଳେ ନିଜେ ଯାଇକି କରି ମାନେ ସବୁ ଡାଟାକୁ ଆନାଲିସିସ୍ କରିବ, ତଥ୍ୟକୁ ବାହାର କରିବ, ସେଇଟାକୁ କହନ୍ତି ପ୍ରତ୍ୟକ୍ଷ ତଥ୍ୟ ବା ପ୍ରାଥମିକ ତଥ୍ୟ। ବୁଝିହେଲା ନା ବୁଝିହେଲାନି? ପ୍ରାଥମିକ ତଥ୍ୟ ବୁଝିପାରିଲ? ପ୍ରତ୍ୟକ୍ଷ ମାନେ ତମେ ନିଜେ ଯାଇକି ଆଖିରେ ଦେଖିବ, ତାକୁ ଆନାଲିସିସ୍ ମାନେ ସବୁ ବୁଝାବୁଝି କରିକି ଆସିବ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ବୁଝିହେଲା ତ? ତାପରେ ପରୋକ୍ଷ ତଥ୍ୟ। ପରୋକ୍ଷ ତଥ୍ୟ ଯେମିତି ପେପର ରହିଲା, ସମ୍ବାଦ ପେପର, ନ୍ୟୁଜ୍ ପେପର, ଆମର ଟିଭି ଚ୍ୟାନେଲ ସବୁ ରହିଲା। ମନେକର ଆମେରିକାରେ କ'ଣ ହେଲା, ତମେ ନିଜେ ସେଠିକି ଯାଉଛ କି ପିଲେ? ମୋ କଥା ଏତିକି ଖାଲି କୁହ। ଯାଉନ। ନ ଯାଇକି ବି ପିଲେ, କିନ୍ତୁ ଆମେରିକାରେ କ'ଣ ହେଲା, ତମେ କ'ଣ ହେଉଛି ଦିଲ୍ଲୀ କି କିଏ ଯାଉଛି? କିନ୍ତୁ ଭାରତର ଦିଲ୍ଲୀରେ କ'ଣ ହେଲା, କେଉଁ ରାଜ୍ୟରେ କେଉଁ ଖବର ହେଲା, କେଉଁଠି ବର୍ଷା ହେଲା, କେଉଁଠି ମରୁଡ଼ି, କେଉଁଠି ବୋଟରେ ହେଉଛି, ମାନେ ଆନ୍ଧ୍ରପ୍ରଦେଶରେ ଯେମିତି ବର୍ତ୍ତମାନ ବନ୍ୟା ଚାଲିଛି ଜୋରରେ, ବହୁତ ଜୋରରେ ବନ୍ୟା ଚାଲିଛି। ତ ଏ ନ୍ୟୁଜ୍ ଆମେ ପରୋକ୍ଷ ପାଉଛେ ନା ପ୍ରତ୍ୟକ୍ଷ ପାଉଛେ? ଆମେ ନିଜେ ଯାଇକି ନିଜେ କଲେକ୍ସନ କରୁଛେ ନା ଆମେ ଅନ୍ୟ ଦ୍ୱାରା ଦେଖୁଛେ? ଅନ୍ୟ ଦ୍ୱାରା ଦେଖୁଛେ, ଯେମିତି ପେପର ଦ୍ୱାରା, ପେପରରେ ପଢ଼ିଲେ, ଟିଭି ଚ୍ୟାନେଲରେ ଦେଖିଲେ କିମ୍ବା ମୋବାଇଲ ୟୁଟ୍ୟୁବରେ ଦେଖିଲେ ଗୋଟେ ନ୍ୟୁଜ୍ ଆସିଲା। ତ ଯେଉଁଗୁଡ଼ାକ ପରୋକ୍ଷ କାର୍ଯ୍ୟ ହେବ, ମାନେ ଇନଡାଇରେକ୍ଟଲି ଆମେ ଦେଖିଲେ, ସେଇଟା ହେବ ପରୋକ୍ଷ ତଥ୍ୟ।
ତା ମାନେ ତମକୁ ଯଦି ପଚରାଯିବ ଆନ୍ଧ୍ରପ୍ରଦେଶରେ କେତେ ଲୋକ ମରିଛନ୍ତି, ତମେ କଣ ନିଜେ ଯାଇକି ଗଣିଥିଲ? କିନ୍ତୁ ତମେ କହିଦେବ ଯେ ନାଇଁ, ଆନ୍ଧ୍ର ଲୋକରେ ଯେଉଁ ବନ୍ୟା ବର୍ତ୍ତମାନ ହେଇଛି ସେଠି ମନେକର 50, ମନେକର 52 ଜଣ ମୃତ୍ୟୁବରଣ କରିଛନ୍ତି। ତାହେଲେ ତମେ କ'ଣ କହିବ? କହିବ ସାର୍, ଆନ୍ଧ୍ରପ୍ରଦେଶରେ ଯେଉଁ ବନ୍ୟା ହେଇଥିଲା 52 ଜଣ ମୃତ୍ୟୁବରଣ କରିଛନ୍ତି। ତାହେଲେ ତମେ କେମିତି ଜାଣିଲ? ତମକୁ ଯଦି ପଚାରିବେ, ସାର୍ କହିବେ ତମେ କେମିତି ଜାଣିଲ, ତମେ କଣ ନିଜେ ଯାଇଥିଲ? ନା ନାଇଁ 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 ସାର୍, ମୁଁ କାହିଁ ଯିବି, ସେ ମୁଁ କଣ ଯାଇପାରିବି, ଛୋଟ ପିଲାଟା ମୁଁ କାହିଁ ଯିବି? ତାହେଲେ ତମେ କେମିତି ଜାଣିଲ? ନା ସାର୍, ମୁଁ ଟିଭିରେ ସକାଳେ ଖାଇଲା ବେଳେ ସ୍କୁଲ ଆଇଲା ବେଳକୁ ଟିଭି ଦେଖୁଥିଲି, ତ ସେତିକିବେଳେ ନ୍ୟୁଜ୍ଟା ଦେଉଥିଲା, ତ ସେଥିପାଇଁ ମୁଁ ଦେଖିଦେଲି, ଆଉ ସେଇ କଥା ଆପଣ ପଚାରିଲେ କହିଦେଲି ଆଉ। ତାହେଲେ ଏଇ ଯେଉଁ କଥା ପିଲେ, ଏଇଟା ହେବ ପରୋକ୍ଷ। କ'ଣ ଏଇଟା? ପରୋକ୍ଷ। ତାହେଲେ ତମେ ନିଜେ ଯାଇନ, ତମେ ଘରେ ଖାଉଛ, କିନ୍ତୁ ନ୍ୟୁଜ୍ରୁ ଜାଣିଲ, ସେଇଟାକୁ ସାର୍ଙ୍କୁ କହିଲ। ବୁଝିହେଲା ନା ନାହିଁ? ତାହେଲେ ଗୋଟେ ସାଂଖ୍ୟିକ ତଥ୍ୟ, ଗୋଟେ ପ୍ରତ୍ୟକ୍ଷ ତଥ୍ୟ, ଗୋଟେ ପରୋକ୍ଷ ତଥ୍ୟ। ବୁଝିହେଲା ତିନିଟା ଯାକ ନା କାହାର ଡାଉଟ୍ ରହିଲା ପିଲେ?
ଆଜ୍ଞା ସାର୍, ବୁଝିହେଲା।
କାହାର ଡାଉଟ୍ ରହିଲା ଯଦି କୋଶ୍ଚିନ୍ ପଚାର, ତାପରେ କ୍ଲିୟର କରିଦେଇକି ଆଗକୁ ବଢ଼ିବା। ପିଲେ, କାହାର ଯଦି ଡାଉଟ୍ ରହିଲା ପଚାର, କ୍ଲିୟର କରିକି ଆଗକୁ ବଢ଼ିବା।
ସାର୍, ସାଂଖ୍ୟିକ ତଥ୍ୟ ମାନେ ଏ ଯୋଉ ମାର୍କ ଅନୁସାରେ ନିଆହବ?
ସଂଖ୍ୟା। ମାର୍କ ନାହିଁ, ସଂଖ୍ୟା ମାନେ ଯେକୌଣସି ସଂଖ୍ୟାରେ। ମନେକର କ୍ରିକେଟ ଗୋଟେ ହେଲା, କ୍ରିକେଟରେ କେତେ ଓଭରରେ କେତେଟା ୱିକେଟ ପଡ଼ିଲା, କେତେ ଓଭର ସବୁ କାଉଣ୍ଟ କରିବ। ଯୋଉଠି ସଂଖ୍ୟାର ବ୍ୟବହାର କରାହେଲା ସେଇଟା ସାଂଖ୍ୟିକ ତଥ୍ୟ ହବ। ହେଲା, ବୁଝିହେଲା ନା ବୁଝିହେଲାନି? ତାପରେ ପିଲେ, ଏଇ ଯୋଉ ସଂଖ୍ୟାକୁ ଆମର ବିଭିନ୍ନ ପ୍ରକାର ଏଇ ଯୋଉ କରାଯାଏ, ତମେ ଗ୍ରାଫ ବିଷୟରେ ଟିକେ ଜାଣିଥବ, ଯେମିତି ହିଷ୍ଟୋଗ୍ରାମ, ରେଖାଚିତ୍ର, ବୃତ୍ତ ଲେଖ, ଛବି ଲେଖ। ହେଲା, ପ୍ରଥମରୁ ଥିଲା ଟାଲି। ଟାଲି ମାନେ ଏମିତି ଗୋଟେ ଗାର, ଦିଟା ଗାର, ତିନିଟା ଗାର, ଚାରିଟା ଗାର, ଏମିତି ମଝିରେ ଗୋଟେ ଗାର ପଇଲେ ତାକୁ 5 ଭଳିକା କାଉଣ୍ଟ କରୁଥିଲେ। ପଢିଛ ଆଗରୁ ନା ପଢିନ? ଟାଲି ଯୋଉଟା, ଟାଲି ହିସାବ।
କ୍ଲାସ 8 ଥିଲା।
ହଁ, ଏଇଟା ହଉଛି ଟାଲି ହିସାବ। ଟାଲି ପରେ ତାପରେ ଆଇଲା ଲେଖାଚିତ୍ର, ତାପରେ ବୃତ୍ତ ଲେଖ, ଛବି ଲେଖ, ଏଗୁଡ଼ାକ ସବୁ ଆସିଲା। କିନ୍ତୁ ପିଲେ, ଆମର ହେଉଛି ଷ୍ଟାଟିଷ୍ଟିକ୍ସ ବା ଫଳାଫଳ। ହେଲା, ଏଇଟା ହେଉଛି ଆମର ମେନ୍ ଯୋଉଟା ଆମେ ଦେଖିବା ପିଲେ। ହେଲା, ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। କେନ୍ଦ୍ରୀୟ ପ୍ରବଣତା ଗୋଟେ ଅଛି ତମର, ସେଣ୍ଟ୍ରାଲ ଟେଣ୍ଡେନ୍ସି। ଏଇଟା ଟିକେ ଆମେ ଡିସ୍କସନ୍ କରିବା। ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା, ଏଇଟା ଆକ୍ଚୁଆଲି କ'ଣ ଏଇଟା? ହେଲା।
ସାର୍।
ହଁ, କହୁନ।
ସାର୍, ପରିସଂଖ୍ୟାନର ସଂଜ୍ଞା କଣ?
ନା ନାଇଁ, ପରିସଂଖ୍ୟାନ ସଂଜ୍ଞା କହିଲେ କ'ଣ? ବେସିକାଲି ପରିସଂଖ୍ୟାନର ସେମିତି ଷ୍ଟାଟିଷ୍ଟିକ୍ସର ଯଦି ପର୍ଟିକୁଲାର ସଂଜ୍ଞା ନିଆଯାଏ, ମାନେ ପର୍ଟିକୁଲାର ସଂଖ୍ୟା କ'ଣ, ଆମେ ଗୋଟେ କୌଣସି ଜିନିଷର ମନେକର ଆଭରେଜ ବାହାର କରିବା କିମ୍ବା ମିନ୍ ହେଲା, ବା ଗୋଟେ ହେଉଛି ମନେକର ତମର ହେଉଛି ମନେକର ଭାରତରେ ମନେକର ଏମିତି ଗୋଟେ ମନେକର ତମ ସ୍କୁଲର ବୟସ ସବୁ, ତମ ଦଶମ ଶ୍ରେଣୀର ବୟସ ହିସାବ କରାଗଲା। ସାର୍ ଯଦି ପଚାରିବେ, ଯଦି ମନେକର ବାହାରୁ ଗୋଟେ ଲୋକ ଆସିକି ପଚାରିଲା, ଆଚ୍ଛା, ଦଶମ ଶ୍ରେଣୀରେ ସମସ୍ତଙ୍କର ବୟସ କେତେ ହେବ? ତମେ କ'ଣ କହିବ ଏମିତି, ସାର୍ ମୋର ହେଉଛି 15 ବର୍ଷ 2 ମାସ। ଆଉ ଜଣେ କହିବ, ସାର୍ ମୋର 15 ବର୍ଷ ମାସେ। ଆଉ ଜଣେ କହିବ, ସାର୍ ମୋର 14 ବର୍ଷ, ମୋତେ 15 ହେଇନି, ମୋତେ 14 ଚାଲିଛି। ଆଉ ଗୋଟେ ପିଲା କହିବ, ସାର୍ ମୋତେ 14 ବି ହେଇନି, ମୋତେ 13 ଚାଲିଛି। ତ ଏମିତି କ'ଣ ଜଣେ ଜଣେ କହୁଥିବେ କି? କିନ୍ତୁ ସାର୍ କ'ଣ କହିବେ? ସାର୍ ତରବରରେ ଗୋଟେ କହିବେ, ହା, ସମସ୍ତଙ୍କର 15 ବର୍ଷ, ଦଶମରେ ପଢ଼ୁଛନ୍ତି ମାନେ 2006ରେ ଜନ୍ମ ହେଇଥିବେ, ତେଣୁକରି ସମସ୍ତଙ୍କର ଜନ୍ମ ତାରିଖ 2006 ଅନୁସାରେ ସମସ୍ତଙ୍କର 15 ବର୍ଷ ହେଲା। ବୁଝିହେଲା ନା ନାହିଁ? ତେଣୁକରି ସେଇଟା ଯେଉଁ 15 ବର୍ଷ କୁହାହେଲା, ତା ମାନେ କ'ଣ ସତରେ ସମସ୍ତଙ୍କର 15? ସେଇଟା ନାହିଁ। ସେଇଟା ଗୋଟେ ଆଭରେଜ କରି କହିଦେଲେ, କହିଲେ ବଡ଼ ନାହିଁ କି ସାନ ନାହିଁ, ଆଭରେଜ କରିକି 15 ଦେ, 15ରୁ ଅଧିକ ନୁହଁ କି 15ରୁ ସାନ ନୁହଁ, ଦେ ଆଭରେଜ କରିକି 15। ସେଇ ଯେଉଁ ଜିନିଷଟା ବାହାରିଲା ସେଇଟା ହେଉଛି ପରିସଂଖ୍ୟାନ ପର୍ଟିକୁଲାର ହେଲା। ପରିସଂଖ୍ୟାନ ଦ୍ୱାରା ଆମେ ତାକୁ ହିସାବ କରିବା ନେଲି ନା ନାହିଁ? ତାହେଲେ ଷ୍ଟାଟିଷ୍ଟିକ୍ସ କାହା କୁହନ୍ତି ନା ଗୁଡ଼ାଏ ନମ୍ବର ବା କୌଣସି ଗୋଟେ ସଂଖ୍ୟାକୁ ଆମେ କଲେକ୍ଟ କରିକି ଯଦି ଗୋଟାଏ ମାନେ ଗୋଟାଏ ସାମୂହିକ ସଂଖ୍ୟା ବାହାର କରିବା। ଯେମିତି କହିଲି 15ରୁ ଅଧିକ ନୁହଁ କି 15ରୁ କମ୍ ନୁହଁ, ତାହେଲେ ଯେଉଁ 15 ଗୋଟେ କ'ଣ ହେଲା? ନମ୍ବର। 15 ଗୋଟେ ନମ୍ବର ହେଲା, ଆଭରେଜ ନମ୍ବର। ତ ପରିସଂଖ୍ୟାନ କ'ଣ ନା ଯଦି ତମେ ଡେଫିନେସନ ଯିବ ଏମିତି କହିଦେବ, ମାନେ କ'ଣ କଲେକ୍ଟିଂ, ମାନେ ଗୁଡ଼ାଏ ନମ୍ବରକୁ ବା ଗୁଡ଼ାଏ ସଂଖ୍ୟାକୁ କଲେକ୍ଟ କରିକି। ହଁ।
ସାର୍, ସଂଜ୍ଞା ହେଇପାରିବ କେମିତି? ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବାତ୍ୟା ସମ୍ବନ୍ଧର ବିଜ୍ଞାନକୁ ପରିସଂଖ୍ୟାନ କୁହାଯାଏ।
ବିଶ୍ଳେଷଣ, ହଁ, ସାଂଖ୍ୟିକ ତଥ୍ୟ ମାନେ ପରିସଂଖ୍ୟାନ ଯେଉଁ ଆମେ ଯେଉଁଟା ନବମରେ ମଧ୍ୟ ପଢ଼ିଥିଲେ ଯେ ଗୁଡ଼ାଏ ନମ୍ବରକୁ ବା ସଂଖ୍ୟାକୁ କଲେକ୍ଟ କରିବା, ସଂଗ୍ରହ କରିବା, ତାକୁ ଆନାଲିସିସ୍ କରିବା ବା ବିଶ୍ଳେଷଣ କରିବା ହେଲା। ତାପରେ ସେଇଗୁଡ଼ାକ ହେବ ଆମର କ'ଣ? ଷ୍ଟାଟିଷ୍ଟିକ୍ସ। ବହୁତ ଗୁଡ଼ିଏ ସଂଖ୍ୟାକୁ ଆମେ ସଂଗ୍ରହ କରିକି ତା ବିଷୟରେ ଆନାଲିସିସ୍ କରିବା, ତାକୁ ଷ୍ଟଡି କରିବା, ମାନେ ଭଲକି ପଢ଼ିବା, ତାକୁ କହନ୍ତି ଷ୍ଟାଟିଷ୍ଟିକ୍ସ ହେଲା। ତାପରେ କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା ପିଲେ ଦେଖ, କେନ୍ଦ୍ରୀୟ ପ୍ରବଣତା କ'ଣ କହିଲେ? ସେଣ୍ଟ୍ରାଲ ଟେଣ୍ଡେନ୍ସି ପିଲେ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଦୁଇଟା ପିଲା ଦେଇଛନ୍ତି, ଭଲ ଭଲ ପିଲା ଦୁଇଟା। କିଏ କିଏ ଭଲ ଭଲ ପିଲା ନା ଗୋଟେ ଲିଜା, ଗୋଟେ ପୂଜା ହେଲା। ଦୁଇ ଜଣଙ୍କ ନାଁ କ'ଣ? ଗୋଟେ ଲିଜା, ଗୋଟେ ପୂଜା। DAV public school ପିଲା। କାହିଁକି କହିଲ DAV public school ପିଲା? କହିପାରିବ? କହିଲ କାହିଁକି DAV public school ପିଲା ଏମାନେ? ଇଂଲିଶ ମିଡ଼ିୟମ୍ ପିଲା। କାରଣ ଏଠି ପାଞ୍ଚଟା ସବଜେକ୍ଟ ଦେଇଛି ହେଲା। ଏଇଆ ସାମାଜିକ ପାଠ ତାଙ୍କର ନଥାଏ। ହଁ, ଏଇ ସାମାଜିକ ମାନେ ପାଞ୍ଚଟା ସବଜେକ୍ଟ ଦେଇଛି, ପାଞ୍ଚଟା ସବଜେକ୍ଟ ଦେଇଛି। DAV ପିଲାଙ୍କର ପାଞ୍ଚଟା ସବଜେକ୍ଟ ହେଲା, କିନ୍ତୁ ଆମ ଓଡ଼ିଆ ମିଡ଼ିୟମରେ ଛଅଟା ସବଜେକ୍ଟ, ହିନ୍ଦୀ ସାଂସ୍କ୍ରିଟ ଗୋଟେ ଥାଏ। ତେଣୁକରି ସେଥିପାଇଁ ଏଇଟା ହେଉଛି କାହାର? ଇଂଲିଶ ମିଡ଼ିୟମ ପିଲାଙ୍କର। ଆଚ୍ଛା, ହଉ, ଲିଜା ପୂଜା ଦୁଇ ଜଣଙ୍କ ଇଂଲିଶ ମିଡ଼ିୟମ ପିଲା। ତାଙ୍କର ସାହିତ୍ୟ, ଇଂଲିଶ, ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ସୋସିଆଲ ଷ୍ଟଡି ବା ସୋସିଆଲ ସାଇନ୍ସ ଆମର ଯେଉଁଟା ଅଛି। ଲିଜା ରଖିଛି ସାହିତ୍ୟରେ 70, ପୂଜା ରଖିଛି 78। ଇଂରାଜୀରେ ଲିଜା ରଖିଛି 60, ପୂଜା ରଖିଛି 68। ତମେ ଦେଖୁଛ, ଆରେ ବାବାରେ, ପୂଜା ତ ବଢ଼ିଆ ପାଠ ପଢ଼ୁଛି, ଆଠୁ ସାହିତ୍ୟରେ 8 ଅଧିକ, ଇଂରାଜୀରେ 8 ଅଧିକ। ଲିଜା ବିଜ୍ଞାନରେ 78, ପୂଜା 75। ଲିଜା ବିଜ୍ଞାନରେ 90, ପୂଜା 87। ଲିଜା ସାମାଜିକ ବିଜ୍ଞାନରେ 87, ପୂଜା 86। ତ ଆଙ୍କର ତମେ ଯଦି ପିଲେ ଭଲ କି ଆନାଲିସିସ୍ କରିବ, ଲିଜା ତିନିଟାରେ ଅଧିକ ରଖିଛି ପୂଜା ଠାରୁ, ପୂଜା ଦୁଇଟାରେ ସାନ କମ୍ ରଖିଛି, ମାନେ ପୂଜା ଦୁଇଟାରେ ଅଧିକ ରଖିଛି ଲିଜା ଠାରୁ। ମୋ କଥା ଭଲ ବୁଝ। ଲିଜା କେତେଟା ସବଜେକ୍ଟରେ ଅଧିକ ରଖିଛି? ତିନିଟା। କେତେଟା? ଏ ମହାଜନ କୁଆଡ଼େ ଗଲ ସବୁ? ଲିଜା ହେଉଛି ଦୁଇଟାରେ ଭଲ କରିଛି, ନାଇଁ ନାଇଁ, ତିନିଟାରେ ଭଲ କରିଛି, ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନରେ। ପୂଜା ହେଉଛି ଦୁଇଟାରେ ଭଲ କରିଛି, ସାହିତ୍ୟ ଆଉ ଇଂଲିଶରେ। ତ ଆଙ୍କ ଭିତରୁ କିଏ ଭଲ ପଢୁଛି ତାହେଲେ କହିଲ, କିଏ ଭଲ ପଢୁଛି ତାହେଲେ?
ପୂଜା।
ଏମିତି ତମେ କହିପାରିବନି। କାହିଁକି? ଏମିତି ମାର୍କକୁ ଦେଖିଲେ କହିପାରିବନି, କିନ୍ତୁ ଟୋଟାଲ ମାର୍କ ଯଦି ହିସାବ କରାଯାଏ ତମେ କହିଦେବ। ମନେକର ଆମେ ସବୁ ନମ୍ବରକୁ ଭଲ କି ବିଶ୍ଳେଷଣ କରେ, ସବୁ ନମ୍ବରକୁ ତ ଭଲ କି ଯେଉଁ ବିଶ୍ଳେଷଣ କଲେ ପିଲେ, ତାହେଲେ ଏଠି ହେଲା ଟୋଟାଲ 500 ମାର୍କ। 500ରୁ ଲିଜା କେତେ ରଖିଛି, ପୂଜା କେତେ ରଖିଛି, ସେଇଟା ହିସାବ କଲେ ଜଣା ପଡ଼ିଯିବ କିଏ ଭଲ ପାଠ ପଢ଼ିଛି। ଆରେ 500ରୁ କିଏ କେତେ ମାର୍କ ରଖିଛି, ତାହେଲେ ଲିଜାର କେତେ ହବ? ଲିଜାର 100, ଏଇଟା 8, 8 7 15, 5 ରଖି ନେଲା 1।
ଲିଜା ରଖିଛି 70.0।
ନାଇଁ ନାଇଁ, ଲିଜା କେତେ ରଖିଛି, ପୂଜା ଟୋଟାଲ ମାର୍କ କେତେ 500ରୁ, ସେଇଟା ଖାଲି ହିସାବ କରି କୁହ। ସେଇଟା ମୋତେ ଖାଲି ହିସାବ କରିବ। ଲିଜା ଗୋଟେ ପିଲା ଆଉ ପୂଜା ମନେକର, ପୂଜା ମନେକର ଆମ ପୂଜାରିଣୀ, ଲିଜା ହେଉଛି ଲକ୍ଷ୍ମୀ, ପୂଜା ହେଉଛି ମନେକର ପୂଜାରିଣୀ, ଦୁଇ ଜଣ ଯାକ ଅଛନ୍ତି।
385।
ତ ହେଉଛି ଏଠି ଲିଜା କେତେ ମାର୍କ ରଖିଲା 500ରୁ? ଟୋଟାଲ ମାର୍କ 500, 500ରୁ ଲିଜା କେତେ ରଖିଲା, ପୂଜା କେତେ ରଖିଲା?
ଲିଜା ହଉଛି 385, ପୂଜା ହଉଛି 386।
ଲିଜା 385, ପୂଜା ହେଉଛି 395।
86।
ହଁ, 8 8 16, 16 5 21, 21 8, 21 7 28, 28 6 34 ହେଉଛି ପୁରା ପୂଜାର। 95 କୋଉଠି ହେଲା? ଜୟଶ୍ରୀ, ଏ ଝିଅ ଜୟଶ୍ରୀ।
386 ସାର୍।
ରଖିନେଲା 34, ଚାରି ରଖିନେଲା କେତେ? 3। 8 8 16, 16 7 7 14, 30, 30 9 394। କେତେ ବାହାରିଲା? 394। ପିଲେ, ଏଇ ଯେଉଁ ଟୋଟାଲ ମାର୍କରୁ ଆମେ ଟୋଟାଲ ମାର୍କ ଲିଜା ରଖିଲା 385, ପୂଜା ରଖିଲା 394। ତାହେଲେ ଭଲ କିଏ ପଢ଼ୁଛି ନା ତମେ କହିବ ସାର୍ ଲିଜା, ଏ ଆମର ପୂଜା ହେଉଛି ଲିଜା ଠାରୁ ଭଲ ପଢ଼ୁଛି। ତାପରେ ଆଭରେଜ ନେବ। ଆଭରେଜ ମାନେ ହାରାହାରି। କ'ଣ ନେବ? ହାରାହାରି ବାହାର କରିବ। ଆମେ ନମ୍ବରକୁ ଦେଖିଲେ, ସବୁ ନମ୍ବରକୁ ବିଶ୍ଳେଷଣ ଭଲ କି କଲେ, ଆନାଲିସିସ୍ କଲେ, ଲିଜା କେଉଁଥିରେ ଅଧିକ, ପୂଜା କେଉଁଥିରେ ଅଧିକ। ତାପରେ ଆମେ ଯିବା ହେଉଛି ହାରାହାରି କି। ହାରାହାରି ମାନେ ହାରାହାରି ପୂଜାର ହାରାହାରି। ଆଗ ପ୍ରଥମେ ଲିଜାର ହାରାହାରି। ଲିଜାର ହାରାହାରି କେତେ ହେବ ନା 385 ବାଇ କେତେ ନା ବାଇ ହେଉଛି 5। ତାହେଲେ କେତେ ହେଲା? 5 ସତା 35, 5 ସତା 35, 77% ହେଲା। 77% ତ ବାହାର କରୁନ, 77 ହାରାହାରି ବାହାରିଲା। ପୂଜାର ହାରାହାରି କେତେ ବାହାର କରିବ? ପୂଜାର ହାରାହାରି ବାହାରିବ 394 ବାଇ କେତେ? 5। ତାହେଲେ କେତେ ହେଲା? 5 ସତା 35, 4 ହେଲେ 5 ଅଷ୍ଟା, 5 ଅଷ୍ଟା 78 ପଏଣ୍ଟ, ମାନେ 78.8।
ତାହେଲେ ଅଟୋମେଟିକାଲି ଏଇ ଦୁଇଟାରୁ ଜଣାପଡ଼ୁଛି ଯେ ଲିଜା କମ୍ ରଖିଛି 77% ମାର୍କ, ପରସେଣ୍ଟେଜ ନେଲେ 77 ପଏଣ୍ଟ, ଇଏ ହେଉଛି 78.8। ବୁଝିଲା ନା ନାହିଁ? ତ ଅଟୋମେଟିକାଲି ଏଥିରୁ ଜଣାପଡ଼ୁଛି ଯେ ଆମେ ଯେଉଁ ସଂଖ୍ୟାମାନଙ୍କୁ ନେଇକି ବିଭିନ୍ନ ପ୍ରକାର ଆନାଲିସିସ୍ କଲେ, ଭଲ କି ତାକୁ ପଢ଼ିଲେ, ତାର ଗୋଟେ ମାନେ ସମୂହ ନମ୍ବରକୁ ମିଶେଇକି ଗୋଟାଏ ନମ୍ବର ବାହାର କଲେ, ଯେଉଁଟା ଷ୍ଟାଟିଷ୍ଟିକ୍ସ ହେଲା। ତାହେଲେ ଏଇ ଯେଉଁ ଗୋଟାଏ ପିଲେ ଆମେ ବାହାର କଲେ, ଏଇ ଯେଉଁ ଗୋଟାଏ ବାହାର କଲେ, ଏଇଟାକୁ କହନ୍ତି କେନ୍ଦ୍ରୀୟ ପ୍ରବଣତା। କ'ଣ କହନ୍ତି? କେନ୍ଦ୍ରୀୟ ପ୍ରବଣତା।
ପ୍ରବଣ।
ହେଲା, ମାନେ କେନ୍ଦ୍ରୀୟ ପ୍ରବଣତା ମାନେ କ'ଣ କହିଲ ପିଲେ? ମାନେ ଗୋଟେ ଆଭରେଜ ନିଆଯାଏ, ମାନେ ଗୁଡ଼ାଏ ସଂଖ୍ୟା ଭିତରୁ ଗୋଟାଏ ଏମିତି ସଂଖ୍ୟା ବାଛିଦେବା ଯେଉଁଟା ହେଉଛି ସବୁ ଆଡ଼ିକି ହେଉଥିବ। ତାମାନେ ଆମେ ଯେଉଁ 77 ଲିଜା କଥା ନେଲେ, ଲିଜା କ'ଣ ହେଉଛି 77 ଇଂଲିଶରେ ରଖିଥିଲା, କିନ୍ତୁ ତାର 77 କେମିତି ବାହାରିଲା? ସେ ତ ଇଂଲିଶରେ 60 ରଖିଥିଲା, କିନ୍ତୁ 77 ଠାରୁ ମଧ୍ୟ ଗଣିତରେ 90 ରଖିଛି, ସାମାଜିକରେ 87 ରଖିଛି, ଅଧିକ ରଖିଛି। ତ ଅଧିକ ନାହିଁ କି କମ୍ ନାହିଁ, ଗୋଟାଏ ପୁରା ମଝି ମଝିଆ ବାହାର କଲେ। ତାହେଲେ ଯେଉଁଟା ମଝି ମଝିଆ ପୁରା ବାହାର କଲେ, ସେଇଟା ହେଲା ଆମର କ'ଣ ନା କେନ୍ଦ୍ରୀୟ ପ୍ରବଣତା। ଏଇ ଯେଉଁ କେନ୍ଦ୍ରୀୟ ପ୍ରବଣତା ପିଲେ ତିନି ପ୍ରକାର। ଏଇ ଯେଉଁ କେନ୍ଦ୍ରୀୟ ପ୍ରବଣତାକୁ ମାପ କରାଯାଏ, କେତେ ପ୍ରକାର ମାପ କରାଯାଏ? ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ପିଲେ ମାଧ୍ୟମାନ ପ୍ରଥମଟା, ଦୁଇରେ ହେଉଛି ପିଲେ କ'ଣ ନା ମଧ୍ୟମା, ତିନିରେ ହେଉଛି ପିଲେ କ'ଣ ନା ଗରିଷ୍ଠକ। ହେଲା, ମାଧ୍ୟମାନ ଇଂଲିଶ ହେଉଛି ପିଲେ ମିନ୍, ମଧ୍ୟମା ମିଡ଼ିଆନ୍, ଗରିଷ୍ଠକ ମୋଡ଼। ହେଲା, ମିନ୍ ଏଟାକୁ କ୍ୟାପିଟାଲ ଏମ୍ ଦ୍ୱାରା ଲେଖନ୍ତି, ହେଲା, ମିଡ଼ିଆନ୍ MD ଦ୍ୱାରା ଲେଖନ୍ତି, ମୋଡ଼ MO ଦ୍ୱାରା ଲେଖନ୍ତି। ବୁଝିହେଲା? ଦେଖିଲ ପିଲେ ନା ବୁଝିହେଲାନି? କେନ୍ଦ୍ରୀୟ ପ୍ରବଣତାକୁ ଯେଉଁ ଆମେ ମାପୁଛେ, ତିନି ପ୍ରକାରରେ ମାପୁଛେ, ମାଧ୍ୟମାନ, ମଧ୍ୟମା, ଆଉ ଗୋଟେ ହେଉଛି ଗରିଷ୍ଠକ। ଆମର ପିଲେ ଯେଉଁ ପ୍ରଥମ ଟପିକ୍ ଆମର ରହିବ, ସେ ଟପିକ୍ ନାଁ ହେଉଛି ପିଲେ ମାଧ୍ୟମାନ। ଆମେ ଆଗ ପଢ଼ିବା ମାଧ୍ୟମାନ, ବା ଯାହାକୁ ଇଂଲିଶରେ ମିନ୍ ବୋଲି କହନ୍ତି, ଯେଉଁଟାକୁ କ୍ୟାପିଟାଲ ଏମ୍ ଦ୍ୱାରା ଲେଖାଯାଏ। ତାହେଲେ ମାଧ୍ୟମାନ ପିଲେ, ମାଧ୍ୟମାନର ଅନ୍ୟ ନାଁ ହେଉଛି ପିଲେ ହାରାହାରି। କ'ଣ ପିଲେ? ହାରାହାରି, ବା ତାକୁ ମଧ୍ୟ କହନ୍ତି ଆଭରେଜ। କ'ଣ କହନ୍ତି? ଆଭରେଜ ବୋଲି ମଧ୍ୟ କହନ୍ତି। କାହାକୁ? ମାଧ୍ୟମାନକୁ କୁହାଯାଏ। ତାହେଲେ ମାଧ୍ୟମାନ ପିଲେ କ'ଣ ନା କୌଣସି ସାଂଖ୍ୟିକ ତଥ୍ୟାବଳୀର ହାରାହାରି ମାପ। ଗୋଟିଏ ସାଂଖ୍ୟିକ, ଗୋଟିଏ କ'ଣ ପିଲେ, ସାଂଖ୍ୟିକ ତଥ୍ୟାବଳୀର ହାରାହାରି ମାପକୁ, କେଉଁ ମାପକୁ ପିଲେ ନା ହାରାହାରି ମାପକୁ କ'ଣ କହିବା ନା ସେଇ ତଥ୍ୟାବଳୀର ମାଧ୍ୟମାନ କହନ୍ତି। ସେଇ ତଥ୍ୟାବଳୀର ମାଧ୍ୟମାନ କହନ୍ତି ବା ମାଧ୍ୟମାନ କୁହାଯାଏ, ମାଧ୍ୟମାନ କୁହାଯାଏ। ଭଲ କି ପିଲେ ଟିକେ ବୁଝ। ତମେ ମଧ୍ୟ ଆଉ ଗୋଟେ ୱାର୍ଡ ମଧ୍ୟ ଲେଖିପାରିବ, କୌଣସି ସାଂଖ୍ୟିକ ତଥ୍ୟାବଳୀର ଲବ୍ଧାଙ୍କ ମାନଙ୍କର ମଧ୍ୟ ଲେଖିପାରିଲେ ହେବ। ଲବ୍ଧାଙ୍କ ମାନଙ୍କର ହାରାହାରି। ଲବ୍ଧାଙ୍କ କୋଉଟା ମାନେ ନା ମନେକର ଗୋଟେ ସଂଖ୍ୟା, ମନେକର ବୟସ, ମନେକର ଉଚ୍ଚତା ମପା ହେଲା, ଉଚ୍ଚତା ମନେକର ମପା ହେଲା, କାହାର ବାହାରିଲା 5 ଫୁଟ, ମନେକର ଉଚ୍ଚତା ମପା, ଉଚ୍ଚତା ନାହିଁ, ଓଜନ ମପା ହେଲା, ଓଜନଟା ଭଲ ହେବ। ଓଜନ ମପା ହେଲା ଦଶମ ଶ୍ରେଣୀ ପିଲାଙ୍କର, ଦେଖାଗଲା ଜଣଙ୍କର 48 କେଜି, ଜଣଙ୍କର 52 କେଜି। ତାହେଲେ ଏସବୁ ଗୋଟେ ଗୋଟେ ହେଉଛି ଲବ୍ଧାଙ୍କ। ଗୋଟେ ମନେକର ଜଣଙ୍କର 54 କେଜି, ଗୋଟେ ମୋଟାଟେ ଅଛି, ମୋଟା ପିଲାଟେ, ତାର 64 କେଜି, ଗୋଟେ ସରୁ ପିଲାଟା ଅଛି, ତାର ହେଉଛି ମନେକର 37 କେଜି। ହେଲା, ତ ଇଏ ଯେଉଁ ସବୁ ଗୋଟେ ଗୋଟେ ଆସିଲା, ଏଗୁଡ଼ା ସବୁ ଗୋଟେ ଗୋଟେ ଲବ୍ଧାଙ୍କ। କ'ଣ? ଲବ୍ଧାଙ୍କ। ତ ଆଙ୍କ ଭିତରୁ ଆମେ ଆଉ କହିବା କି ଆମେ ଗୋଟେ ଆଭରେଜ ନେବା, ହାରାହାରି ମାପ ନେବା। ସେ ହାରାହାରି ମାପକୁ ଆମେ ମାଧ୍ୟମାନ କହିବା।
ପ୍ରଣାମ।
ବୁଝିହେଲା ନା ବୁଝିହେଲାନି ପିଲେ?
ବୁଝିହେଲା।
ମାଧ୍ୟମାନ ବୁଝିହେଲା ନା ବୁଝିହେଲା?
ସାର୍, ଆଜ୍ଞା ସାର୍।
ତାପରେ ପିଲେ ହେଉଛି ମଧ୍ୟମା। ମଧ୍ୟମା ଯାହାକୁ ଇଂଲିଶରେ କହନ୍ତି ମିଡ଼ିଆନ୍, ହେଲା, ବା ତାକୁ ଲେଖନ୍ତି MD। କ'ଣ ଲେଖନ୍ତି? MD, MD ବୋଲି ଲେଖନ୍ତି। ତାହେଲେ ଆକୁ କେମିତି ବାହାର କରିବ? ମଧ୍ୟମା ପଢ଼ିବା ପିଲେ, କିନ୍ତୁ ତଥାପି ମୁଁ କହିଦେଉଛି, ଆଗ ସାନରୁ ବଡ଼ କ୍ରମରେ ସଜେଇବ। ବଡ଼ରୁ ସାନ କ୍ରମରେ ସଜାଅ, ବଡ଼ରୁ ସାନ ସଜାଅ, କିମ୍ବା ସାନରୁ
ବଡରୁ ସାନ କ୍ରମରେ ସଜେଇକି ମଝି ଅଙ୍କଟାକୁ ନିଆହବ ଆଉ ତା ପର ଅଙ୍କଟାକୁ ନିଆହବ।
କିମ୍ବା ସାନରୁ ବଡ଼ ସଜାଅ। କିନ୍ତୁ ସମସ୍ତେ ପ୍ରାୟ ସାନରୁ ବଡ଼ ସଜାନ୍ତି ହିସାବ ପତ୍ର ଠିକ୍ କରିବା ପାଇଁ। ବଡ଼ରୁ ସାନ ସଜାଅ କିମ୍ବା ସାନରୁ ବଡ଼ ସଜାଅ। କ୍ରମରେ ସଜା ଯାଇଥିବା ସମସ୍ତ ଲବ୍ଧାଙ୍କ ମାନଙ୍କର ସମସ୍ତ ଲବ୍ଧାଙ୍କ ମାନଙ୍କର ମଧ୍ୟମ ଲବ୍ଧାଙ୍କକୁ କ'ଣ କ'ଣ କହନ୍ତି ନା କହନ୍ତି ମାଧ୍ୟମା କହନ୍ତି ବା ମଧ୍ୟମା। ମାଧ୍ୟମା କ'ଣ ଲେଖିଛି? ମଧ୍ୟମା କହନ୍ତି, ମଧ୍ୟମା କହନ୍ତି ବା କୁହାଯାଏ। କେମିତି ଏକ୍ଜାମ୍ପଲ୍ ଦେଖିବା ନା ମନେକର ଗୋଟେ ଏମିତି ସଜେଇକି ଅଛି 2 4 3 1 7 8 9। ମୁଁ କହିବି ମଝିରେ କିଏ ରହିଲା? ମଝିରେ କିଏ ରହିଲା ନା ତମେ କହିବ ସାର୍ ଏଇ କଥା ତ ଆପଣ ବା ଏଇନେ କହିଲେ, ମୁଁ ଟିକେ ସଜେଇ ଦିଏ, ଟିକେ ସମୟ ଦିଅନ୍ତୁ, ଆପଣ ଏତେ ବ୍ୟସ୍ତ ହେଲେ ହେବ?
1।
ମଝିରେ କିଏ ରହିଲା ଝିଅ? ଆଗ ସଜେଇବୁ ସାନରୁ ବଡ଼, ନହେଲେ ବଡ଼ରୁ ସାନ। ସେଇ କଥା କହୁଛି ପରା। ଏ ସାର୍ ଟିକେ ଆପଣ ସମୟ ଦିଅନ୍ତୁ, ମୁଁ ଟିକେ ସଜେଇ ଦିଏ। ତାହେଲେ 1, ତାପରେ 2, ତାପରେ 3, ତାପରେ 4, ତାପରେ 7, ତାପରେ 8, ତାପରେ 9। ତାହେଲେ ଏଠି କେତେ ରହିଲା? 4ଟା, 3 7ଟା। ଏଠି କେତେଟା ରହିଲା? 4ଟା ନା 3 7ଟା। ତାହେଲେ ସଜେଇଲା ପରେ ଗରିଷ୍ଠକ ପିଲେ ଦେଖ, ଗରିଷ୍ଠକ ହେଉଛି ପିଲେ କ'ଣ ନା ଯେଉଁ ସଂଖ୍ୟାଟା ଅଧିକ ଥର ଥବ, ହେଲା, ମାନେ କୌଣସି କ'ଣ କୌଣସି ସାଂଖ୍ୟିକ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ଥିବା ରାଶି ବା ଲବ୍ଧାଙ୍କ, ସର୍ବାଧିକ ବାରମ୍ବାରତା ଥିବା କ'ଣ ଲବ୍ଧାଙ୍କକୁ, ଲବ୍ଧାଙ୍କ ହେଉଛି କ'ଣ ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କକୁ କହିବା ଆମେ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। କ'ଣ କହିବା? ଗରିଷ୍ଠକ ବା ଇଂଲିଶରେ ମୋଡ଼ କହନ୍ତି ବା ସିମ୍ବଲ ହେଉଛି MO ଲେଖାଯାଏ। କେମିତିକା ତମକୁ ସାର୍ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆମେ ମାନିବୁ, ନହେଲେ ମାନିବୁନି। ଗୋଟେ ଏକ୍ଜାମ୍ପଲ୍ ପିଲେ ମନେକର 1 2 2 3 4 3 4 4 5 1। ତାହେଲେ କହିଲ ପିଲେ ସଂଖ୍ୟା ଦେଇଛି 1 2 2 3 4 3 4 4 5 1। ତାହେଲେ ଏଠି ପିଲେ କେଉଁଟା ହେଉଛି ସବୁଠାରୁ ଅଧିକ ଥର ଅଛି? ହେଲା, ମୁଁ ମ୍ୟୁଟ୍ କରିଦେଉଛି ପିଲେ, ତାପରେ
ସାର୍ ମ୍ୟୁଟ୍ କରିଦିଅନ୍ତୁ। ହବ ସାର୍ 4।
ହଁ ପିଲେ ଦେଖ, ସବୁଠାରୁ ଅଧିକ ଥର କିଏ ଅଛି ନା ତମକୁ ସାର୍ 1 ଦୁଇଥର ଅଛି, ତମକୁ ସାର୍ 2 ଦୁଇଥର ଅଛି, ତମକୁ ସାର୍ 3 ଦୁଇଥର ଅଛି, ତମକୁ ସାର୍ 4 ତିନି ଥର ଅଛି, ତମକୁ ସାର୍ 5 ଥରେ ଅଛି। ତା ମାନେ ସବୁଠାରୁ ଅଧିକ କିଏ ଅଛି ପିଲେ ନା 4। ତାହେଲେ 4 ହେଉଛି ପିଲେ ଗରିଷ୍ଠକ। 4 ହେଉଛି ପିଲେ କ'ଣ? ଗରିଷ୍ଠକ। ବୁଝିହେଲା ନା ନାହିଁ? ପଢ଼ିବା, ଆଗକୁ ପଢ଼ିବା, କିନ୍ତୁ ଖାଲି ଟିକେ ଟିକେ କହିଦେଲି କେମିତି କ'ଣ ହିସାବ କରାଯାଏ। ହେଲା, ବର୍ତ୍ତମାନ ପଢ଼ିବା ପିଲେ ହେଉଛି ମାଧ୍ୟମାନ। କ'ଣ ପଢ଼ିବା? ମାଧ୍ୟମାନ ବା ମଧ୍ୟମା ଉପରେ ଆମେ ପଢ଼ିବା। କାହା ଉପରେ ପଢ଼ିବା ପିଲେ? ମଧ୍ୟମାନ, ମାଧ୍ୟମାନ ବା ମିନ୍। ତାହେଲେ ଦେଖ ପିଲେ, କାହାକୁ ପଢ଼ିବା ପିଲେ? ମାଧ୍ୟମାନ ବା ତାକୁ କହନ୍ତି ମିନ୍। ହେଲା, ଦେଖ ପିଲେ, ମନେକର କୌଣସି ସଂଖ୍ୟାର ଆମେ ମାଧ୍ୟମାନ ବାହାର କରିବା। ମନେକର ଆମ ପାଖରେ x1, x2, x3 dot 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 x n t କ'ଣ ଅଛି ନା ମନେକର ଲବ୍ଧାଙ୍କ ଅଛି। କ'ଣ ଅଛି ପିଲେ? ଲବ୍ଧାଙ୍କ ଅଛି। ଭଲ କି ବୁଝୁଥାଅ, ଯିଏ ନ ବୁଝିପାରିବ ସାଥୀ ଯଦି କମେଣ୍ଟ କରିବ। ହେଲା, ମନେକର କେତେଟା ଲବ୍ଧାଙ୍କ ପିଲେ? ଏଠି ଲବ୍ଧାଙ୍କ ସଂଖ୍ୟା ପିଲେ କେତେ କିଏ କହିବ ପିଲେ? ଏଠି ଲବ୍ଧାଙ୍କ ସଂଖ୍ୟା କେତେ? ହଁ, ଲକ୍ଷ୍ମୀ ଯେଉଁଟା କହୁଛନ୍ତି ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା ପିଲେ କେତେ ନା ଏନ୍। କେତେ ପିଲେ? ଏନ୍। ଯଦି ପିଲେ ଏନ୍ ହେଲା ତାହେଲେ ମାଧ୍ୟମାନ ଆମେ କେମିତି ବାହାର କରିବା ନା ଯେତିକିଟା ଲବ୍ଧାଙ୍କ, ସବୁ ଲବ୍ଧାଙ୍କକୁ ଆମେ ମିଶାଇ ଦେବା ବାଇ ଏନ୍, ବାଇ କ'ଣ ଏନ୍। ବୁଝିହେଲା ନା ବୁଝିହେଲାନି? ସବୁ ଯାକ ମିଶାଇ ଦେବ ବାଇ ଏନ୍। ତାପରେ ପିଲେ ଆକୁ ମଧ୍ୟ ସର୍ଟରେ ଲେଖାଯାଏ। ସର୍ଟରେ କେମିତି ଲେଖନ୍ତି ନା ଗୋଟେ ଚିହ୍ନ ଦିଅନ୍ତି, ତା ନାଁ ହେଉଛି ସିଗ୍ମା। ଏଇ ଯେଉଁ ଚିହ୍ନ ନାଁ କ'ଣ ପିଲେ ନା ସିଗ୍ମା, ମାନେ ମିଶାଣର ଚିହ୍ନ। ଏଇ ଚିହ୍ନଟା ପିଲେ କାହାର ନା ଏଇ ଯେଉଁ ଚିହ୍ନଟା ହେଉଛି ପିଲେ କାହାର ଚିହ୍ନ ନା ସମଷ୍ଟିର ଚିହ୍ନ। ଆମେ ପଢ଼ିଥିଲେ ଗାଉସ୍ ଲରେ, ମନେ ଅଛି? ଗସ୍ ଗସ୍ ଗାଉସ୍। ଏଟାକୁ ସମଷ୍ଟି ବା ସମେସନ୍ କହନ୍ତି ବା ସିଗ୍ମା ଚିହ୍ନ, ନାଁ ହେଉଛି ସିଗ୍ମା। ତାହେଲେ କେମିତି ଲେଖିବ ନା ମନେକର ଲେଖିଲ କେ 1ରୁ କେ ହେଉଛି କେତେ ଏନ୍ ପର୍ଯ୍ୟନ୍ତ, ଏକ୍ସ ଏନ୍ ହେଲା, ନାଇଁ ଏକ୍ସ ଏନ୍ ଏଇଠି ହେବନି, ଏଠି କେ ଯେହେତୁ ଅଛି ଏକ୍ସ କେ ହେଲା। ତଳେ 1 ଥିଲା, ତଳେ 1 ବାଇ ଏନ୍, ତାହେଲେ ଏଠି 1 ବାଇ ଏନ୍। ଦେଖିଲ, ବୁଝିପାରିଲ କି ନାହିଁ ଏଇଟା କିଏ? ସମେସନ୍ ମାନେ ମିଶାଣ, ମିଶାଣ, ମିଶାଣ ଚିହ୍ନ ହେଲା। କେ କେତେରୁ ଷ୍ଟାର୍ଟ ହେଇଛି? 1ରୁ, ସରିଛି କେଉଁଠି? ଏନ୍ରେ। ଏଠି ଏକ୍ସ କେ ରହିଲା, ଏଠି ଏନ୍ ଥିଲା ତଳେ 1 ବାଇ ଏନ୍ ରହିଲା। ହେଲା, ଦେଖିଲ କିଏ ବୁଝିପାରିଲ ନା ବୁଝିପାରିଲନି? ଦେଖିଲ ପିଲେ, କିଏ ବୁଝିପାରିଲ ନା ବୁଝିପାରିଲନି ପିଲେ? ତାହେଲେ ସୂତ୍ର କ'ଣ ହେଲା ପିଲେ? ମାଧ୍ୟମାନର କ'ଣ ପିଲେ ସୂତ୍ର ହେଲା ନା, ମାଧ୍ୟମାନର ସୂତ୍ର ପିଲେ କ'ଣ ହେଲା ନା, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କର ସଂଖ୍ୟା, ବାଇ କ'ଣ? ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ହେଲା, ଏଇଟା ହେଉଛି ମାଧ୍ୟମାନର ସୂତ୍ର। ଗୋଟେ ଏକ୍ଜାମ୍ପଲ୍ କରିବା, ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ ଗୋଟେ ପିଲେ କରିବା। କୋଶ୍ଚିନ୍ ଦେଇଛି, ତମେ କର। ଦେଇଛି 65, 67, 85, 78, 69, ତାପରେ ଦେଇଛି 75। ଆର ମାଧ୍ୟମାନ ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କର? ମାଧ୍ୟମାନ କେତେ ହେବ ବାହାର କର। ଏଇ ଯେଉଁ ସଂଖ୍ୟା ଦେଲା ପିଲେ 65, 67, 85, 78, 69, 75, ଆର ମାଧ୍ୟମାନ କେତେ ହେଲା ବାହାର କର। ମାଧ୍ୟମାନ କେମିତି ବାହାର କରିବ? ସବୁଯାକ ମିଶାଇ ଦେବ ବାଇ ଡିଭାଇଡ଼ କରିବ।